ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଦୋର୍ଭ୍ୟାଂ ଶୋଭିତଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟବରକୁଣ୍ଡଳଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ, ରାକ୍ରାନ୍ତ ଭୂମଣ୍ଡଳಂ। ବଜ୍ରାଭା ଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମୀ ଚପଳ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ, ଶ୍ରୀକାମପାଳಂ ଭଜେ। କୋଟି ଓଡ଼ିଆଙ୍କର ହୃଦୟର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଏହା ସହିତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ ଏବଂ ଭକ୍ତିମୟୀ ମାଆମାନଙ୍କୁ ମୋର ହୃଦୟର ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ବର୍ଷକରେ 12ଟି ପୂର୍ଣ୍ଣମୀ, ସେ ମଧ୍ୟରୁ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀକୁ ଦେବସ୍ନାନ ପୂର୍ଣ୍ଣମୀ ବୋଲି କୁହାଯାଏ। ତେବେ ଏ ପୂର୍ଣ୍ଣମୀର ମହତ୍ତ୍ୱ କ'ଣ, ଏହାର ତତ୍ତ୍ୱ କ'ଣ, ଏହାର ସାମାଜିକ ଶିକ୍ଷା କ'ଣ, ଏ ସମ୍ପର୍କରେ ଆମେ ଆଜିର ଆଲୋଚନାକୁ ଆଗେଇ ନେବା। ଶ୍ରୀ ଜଗନ୍ନାଥଙ୍କର ବର୍ଷ ମଧ୍ୟରେ ଦ୍ୱାଦଶ ଯାତ୍ରା ଅଛି। ତନ୍ମଧ୍ୟରୁ ଦେବସ୍ନାନ ପୂର୍ଣ୍ଣମୀ ହେଉଛି ପ୍ରଥମ ଯାତ୍ରା। ଏହି ଯାତ୍ରାର ତତ୍ତ୍ୱ ସମ୍ପର୍କରେ ହୁଏତ ଅନେକ ଚିନ୍ତା କରିପାରନ୍ତି ଯେ ଗୋଟିଏ ସ୍ନାନ ପାଇଁ ଠାକୁରଙ୍କର ଯାତ୍ରା କାହିଁକି ହେଲା? କ'ଣ ଆଗରୁ ଠାକୁର ସ୍ନାନ କରନ୍ତି ନାହିଁ? ନା, ପ୍ରକୃତରେ ଏଭଳି ସ୍ନାନ କରନ୍ତି ନାହିଁ। ପ୍ରତିଦିନ ଠାକୁରଙ୍କର ଦର୍ପଣ ସ୍ନାନ ହୋଇଥାଏ ବା ତାକୁ ମନ୍ତ୍ର ସ୍ନାନ ମଧ୍ୟ କୁହାଯାଏ। ଦର୍ପଣରେ ଠାକୁରଙ୍କର ପ୍ରତିବିମ୍ବ ପ୍ରତିଫଳିତ ହୁଏ, ତାକୁ ମନ୍ତ୍ର ଜଳରେ ସ୍ନାନ କରାଯାଏ। ଦେବସ୍ନାନ ପୂର୍ଣ୍ଣମୀରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ 108 ଗରା ଜଳରେ ସ୍ନାନ କରନ୍ତି। ଶ୍ରୀ ଜଗନ୍ନାଥଙ୍କର 35 ଗରା, ବଳଭଦ୍ରଙ୍କର 33 ଗରା, ସୁଭଦ୍ରାଙ୍କର 22 ଗରା, ଶ୍ରୀ ସୁଦର୍ଶନଙ୍କର 18 ଗରା ଜଳ ଲାଗି ହୁଏ। ତେଣୁ ଏପରି ଭାବରେ ମୋଟ 108 ଗରା ଜଳରେ ସେମାନେ ସ୍ନାନ କରିଥାନ୍ତି। ତାହେଲେ ଏ ସ୍ନାନ ଉତ୍ସବ କେବେଠୁ ଆରମ୍ଭ ହେଲା? ତ ଏ କଥାକୁ ଆମେ ଆଲୋଚନା କରିବାକୁ ହେଲେ ବହୁ ପ୍ରାଚୀନ କାଳକୁ ଫେରିଯିବାକୁ ହେବ। ବହୁ ପ୍ରାଚୀନ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଗ୍ରହ ନିର୍ମାଣ କରିଥିଲେ। ଏହି ମୂର୍ତ୍ତିମାନଙ୍କୁ ପ୍ରତିଷ୍ଠା କରିବା ପାଇଁ ସେମାନେ ବ୍ରହ୍ମଲୋକକୁ ଗମନ କଲେ। ବ୍ରହ୍ମାଙ୍କୁ ଏହି ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କଲେ ଏବଂ ଯେଉଁଦିନ ଏ ମନ୍ଦିରର ମୂର୍ତ୍ତିମାନେ ପ୍ରତିଷ୍ଠା ହେଲେ, ସେଦିନ ବ୍ରହ୍ମା ଉପସ୍ଥିତ ଥିଲେ, ରାଣୀ ଗୁଣ୍ଡିଚା ଉପସ୍ଥିତ ଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ, ତା ସହିତ ବିଦ୍ୟାପତି ଥିଲେ ଏବଂ ବିଶ୍ୱାବସୁ ମଧ୍ୟ ଥିଲେ। ତେବେ ଏଠି ଲକ୍ଷ୍ୟ କରନ୍ତୁ, ସମଗ୍ର ପୃଥିବୀର ସବୁ ସ୍ତରର ଲୋକମାନେ ଏଠାରେ ଥିଲେ। ଦେବତା ଥିଲେ, ରାଜା ଥିଲେ, ରାଣୀ ଥିଲେ, ଯିଏକି ଜଣେ ମହିଳାଙ୍କ ପ୍ରତୀକ, ଏବଂ ବିଦ୍ୟାପତି ଥିଲେ, ବିଶ୍ୱାବସୁ ଥିଲେ। ତେଣୁ ସମସ୍ତଙ୍କ ଆଗରେ ତାଙ୍କର ପ୍ରତିଷ୍ଠା ଉତ୍ସବ ହେଲା। ଏଠାରେ ସହସ୍ରାକୁମ୍ଭ ଜଳ ଲାଗି ହୋଇଥିଲା, ଜଳାଭିଷେକ କରାଯାଇଥିଲା। ସେହି ଦିନ ତାଙ୍କର ଜନ୍ମଦିନ ବୋଲି ଗ୍ରହଣ କରାଯାଇଥାଏ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏହି ଜନ୍ମତିଥିକୁ ବର୍ଷ ସାରା ପାଳନ କରିବା ପାଇଁ ଏହି ଗୋଟିଏ ଦିନରେ ପ୍ରତିବର୍ଷ ପାଳିତ ହୁଏ। ତେଣୁ ଏହି ଜନ୍ମଦିନ ତାଙ୍କର ଏକ ଉତ୍ସବ ହିସାବରେ, ସ୍ନାନ ଉତ୍ସବ ହିସାବରେ ପାଳନ କରାଯାଏ। ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ହେଉଛି ପ୍ରଥମ ଯାତ୍ରା। ତେଣୁ ଏହି ଯାତ୍ରାର ମହତ୍ତ୍ୱ କାହିଁକି ଅଧିକ ନା, ଏଥିରେ ନିଜେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ଶ୍ରୀମନ୍ଦିର ଛାଡ଼ି, ସେମାନେ ରତ୍ନବେଦୀ ଛାଡ଼ି ଆସି ସ୍ନାନବେଦୀରେ ସ୍ୱୟଂ ଉପସ୍ଥିତ ହୁଅନ୍ତି। ତେଣୁ ଏହାକୁ ପତିତ ପାବନ ଯାତ୍ରା ମଧ୍ୟ କୁହାଯାଏ। ଏଭଳି ପ୍ରକୃତରେ ସାରା ବିଶ୍ୱକୁ ଲକ୍ଷ୍ୟ କଲେ ଏଭଳି ଦିଅଁ ଦେଖାଯାଆନ୍ତି ନାହିଁ ଯେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି।
କବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଗୋଟିଏ କୂଅ ଅଛି, ଯାହାକୁ ସୁନା କୂଅ ବୋଲି କୁହାଯାଏ। ଏହିଠାରୁ ସେହି ଜଳକୁ ସଂଗୃହୀତ କରାଯାଏ। ସ୍ନାନ ପୂର୍ଣ୍ଣମୀର ପୂର୍ବଦିନ 108 ଗରା ଜଳ ଏହି କୂଅରୁ ସଂଗ୍ରହ କରାଯାଏ। ଏହା ବର୍ଷ ସାରା ବନ୍ଦ ଥାଏ ଏବଂ ଏହାର ଜଳ ଅତିଶୟ ଶୀତଳ ଥାଏ। ଏହି ଜଳରେ 21 ପ୍ରକାର ସୁଗନ୍ଧ ଦ୍ରବ୍ୟ ମିଶାଯାଏ। ସେଗୁଡ଼ିକ ହେଉଛି ଅଗୁରୁ, ଚନ୍ଦନ, ହରିତାଳ, ଲୋଧା, କର୍ପୂର, ଚୁଆ ଆଦି। ଏପରି 21 ପ୍ରକାର ଦ୍ରବ୍ୟ ସେଥିରେ ମିଶାଯାଏ। ଏହାକୁ ସୁଗନ୍ଧି କରାଯାଏ ଏବଂ ଏଗୁଡ଼ିକ ଗରାବଡ଼ୁ ସେବକ, ପୂଜା ପଣ୍ଡା, ସିଂହାରୀ ସେବକ ଏମାନେ ନେଇ ତାକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କୁ ସ୍ନାନ କରାଇଥାନ୍ତି। ଶ୍ରୀମନ୍ଦିରରୁ ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ମାତା ଏବଂ ତାପରେ ଶ୍ରୀ ଜଗନ୍ନାଥ ପହଣ୍ଡି ହୋଇ ରତ୍ନବେଦୀ ଛାଡ଼ି ଆସି ସ୍ନାନବେଦୀରେ ପହଞ୍ଚନ୍ତି। ସେତେବେଳେ ବିଭିନ୍ନ ବାଦ୍ୟ ବାଜୁଥାଏ। ଏହା ପ୍ରାୟ ସେଦିନ ରାତି 3ଟା 4ଟାରୁ ଆରମ୍ଭ ହୋଇଯାଏ। ଶ୍ରୀମନ୍ଦିରରୁ ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ମାତା ସୁଭଦ୍ରା ଏବଂ ପରିଶେଷରେ ଶ୍ରୀ ଜଗନ୍ନାଥ ବାହାରି ଆସନ୍ତି। ସେମାନେ ଆସିଲା ବେଳେ ଘଣ୍ଟ, କାହାଳି, ମୃଦଙ୍ଗ ଏସବୁ ବାଜୁଥାଏ ଏବଂ ସାତ ପାହାଚ ନିକଟରେ ଠାକୁରଙ୍କର ସେନାପଟା ହୁଏ। ସେଇଠି ମଧ୍ୟ ତାଙ୍କର ଟାହିଆ ଲାଗି ହୁଏ। ତାପରେ ସେମାନେ ଏଇ ଗହଣ କରି ଆସନ୍ତି। ହରିବୋଲ ହୁଳହୁଳିରେ ମନ୍ଦିର ପରିସର ପ୍ରକମ୍ପିତ ହେଉଥାଏ। ନୃତ୍ୟକାରୀମାନେ ମଧ୍ୟ ନାନା ନୃତ୍ୟ ପରିବେଷଣ କରୁଥାନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ଦେବତାମାନେ ମଧ୍ୟ ଆସିଥାନ୍ତି। ତେଣୁ କବିବର ରାଧାନାଥ ରାୟ ଲେଖିଛନ୍ତି, ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ରୁଣ୍ଡ ଆଜି ଦେବା ଦେବୀ ଏ ଯେଝା ପୂଜା ସମ୍ଭାରେ, ରୁଣ୍ଡ ଆଜି ଦେବା ଦେବୀ ଏ ଯେଝା ପୂଜା ସମ୍ଭାରେ। ଏହି ଦିନ ସ୍ନାନ ପରେ ପରେ ଠାକୁରଙ୍କର ଗଜାନନ ବେଶ ହୁଏ। ଏହି ଗଜାନନ ବେଶ କାହିଁକି ହୁଏ, ତା ଉପରେ ଗୋଟିଏ ରୋଚକ କାହାଣୀ ଅଛି। ମହାରାଷ୍ଟ୍ରରେ ଗଣପତି ଭଟ୍ଟ ନାମକ ଜଣେ ବ୍ରାହ୍ମଣ ଥିଲେ। ସେ ନୈଷ୍ଠିକ ଥିଲେ ଏବଂ ସେ ଗଣପତିଙ୍କୁ ବ୍ରହ୍ମ ବୋଲି ଚିନ୍ତା କରୁଥିଲେ ଏବଂ ଶୁଣିଲେ ସେ ଯେ ପୁରୀରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଅଛନ୍ତି, ଯିଏକି ହେଉଛନ୍ତି ଦାରୁ ବ୍ରହ୍ମ। ତେଣୁ ସେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ନିମନ୍ତେ ମହାରାଷ୍ଟ୍ରରୁ ପୁରୀ ଚାଲି ଆସିଲେ। ସେ ଯେତେବେଳେ ଆସି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲେ, ତାଙ୍କର ମନ ନିରାଶ ହେଇଗଲା। ସେ କହିଲେ, ଇଏ କି ଠାକୁର? ୟାଙ୍କର କାନ ନାହିଁ, ହାତ ନାହିଁ, ପାଦ ନାହିଁ, ଇଏ କି ଠାକୁର? ଇଏ କେମିତି ବ୍ରହ୍ମ ହେଇପାରିବେ? ଇଏ ତ ଗଣେଶଙ୍କ ରୂପ ହେଇପାରୁନାହାନ୍ତି। ବ୍ରହ୍ମ ତ ଯେକୌଣସି ରୂପ ହେଇପାରନ୍ତି। ତେଣୁ ସେ ଅତି ନିରାଶ ହୋଇ ଦର୍ଶନ ନ କରି ପୁରୀରୁ ଫେରିଗଲେ। ସେ ଯାଇ 18 ନଳା ଆଗକୁ ମଧ୍ୟ ଚାଲିଗଲେ। କ୍ଳାନ୍ତ ହେଇ ଗୋଟିଏ ଜାଗାରେ ବିଶ୍ରାମ ନେଲେ। ସେହି ସମୟରେ ଭକ୍ତବନ୍ଧୁ ଜଗନ୍ନାଥ ସେ କିଭଳି ଭାବରେ ସମ୍ଭାଳି ପାରିବେ ଯେ ତାଙ୍କର ଭକ୍ତ ଫେରି ଯାଉଛନ୍ତି ବୋଲି? ତେଣୁ ଜଗନ୍ନାଥ ଏବଂ ବଳଭଦ୍ର ଦୁଇ ଜଣ ଦୁଇଟି ବ୍ରାହ୍ମଣ ରୂପ ହୋଇ ଯାଇ ଗଣପତି ଭଟ୍ଟଙ୍କ ନିକଟରେ ପହଞ୍ଚିଲେ। ପଚାରିଲେ, ଭଟ୍ଟ ମହାଶୟ, ଆପଣ କାହିଁକି ଏଭଳି ଭାବରେ ମନ୍ଦିର ତ୍ୟାଗ କରି ଚାଲି ଆସିଲେ? ସେ କହିଲେ, ମୁଁ ଆସିଥିଲି ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ମାତ୍ର ଏଠି ଯେଉଁ ଠାକୁର ଅଛନ୍ତି ଇଏ ତ ଗଣେଶ ନୁହନ୍ତି, ଏଙ୍କୁ କାହିଁକି ମୁଁ ଦର୍ଶନ କରିବି? ଏହା କହି ସେ ନୀରବ ହେଲେ। ଜଗନ୍ନାଥ କହିଲେ, ଠିକ୍ ଅଛି, ତୁମେ ଆସନ୍ତାକାଲି ଆସ, ବଡ଼ଦାଣ୍ଡରୁ ତୁମେ ଦେଖିପାରିବ, ତୁମର ସେଇ ପ୍ରିୟ ଗଣେଶ ଠାକୁରଙ୍କୁ ଦେଖିପାରିବ। ସେଇ ବ୍ରହ୍ମ ଗଣେଶରେ ପରିଣତ ହେଇଥିବେ। ପ୍ରକୃତରେ ତାର ଦିନ ଥିଲା ଦେବସ୍ନାନ ପୂର୍ଣ୍ଣମୀ। ଗଣପତି ଭଟ୍ଟ ଆସିଲେ, ସକାଳୁ ସକାଳୁ ଆସି ପହଞ୍ଚିଗଲେ ବଡ଼ଦାଣ୍ଡରେ। ସେ ଦେଖିଲେ ଆନନ୍ଦ ବଜାର ନିକଟବର୍ତ୍ତୀ ଏକ ଉଚ୍ଚ ମଣ୍ଡପରେ ବସିଛନ୍ତି ଠାକୁରମାନେ। ପ୍ରକୃତରେ ସେ ଦେଖିଲେ ଗୋଟିଏ କଳା ହାତୀ ଏବଂ ଗୋଟିଏ ଧଳା ହାତୀ। ଅତି ଖୁସି ସେ ହେଇଗଲେ, ଏଇ ତ ମୋର ବ୍ରହ୍ମ, ଏଇ ତ ମୋର ଭଗବାନ। ସେ ଏତେ ଖୁସି ହେଇଗଲେ ଯେ ସମସ୍ତଙ୍କୁ କହିଲେ, ଏ ତ ହେଉଛନ୍ତି ଗଣେଶ, ଏ ତ ହେଉଛନ୍ତି ଭଗବାନ। ତେଣୁ ସେହିଦିନଠାରୁ ତାଙ୍କରି ଉଦ୍ଦେଶ୍ୟରେ ଗଣପତି ବେଶ କରାଯାଏ। କେହି କେହି ଏହାକୁ ହାତୀ ବେଶ ବୋଲି କହନ୍ତି। ଶ୍ରୀ ଜଗନ୍ନାଥ କଳା ହାତୀ ହୁଅନ୍ତି ଏବଂ ଶ୍ରୀ ବଳଭଦ୍ର ଧଳା ହାତୀ ବେଶ ଧାରଣ କରିଥାନ୍ତି।
ପ୍ରକୃତରେ ସେମାନେ ଦୁଇ ଜଣ ଗଜାନନ ବେଶ ଧାରଣ କରିଥାନ୍ତି। ତେବେ ମା ସୁଭଦ୍ରାଙ୍କୁ ଗଜାନନ ବେଶ କରାଯାଏ ନାହିଁ, ତାଙ୍କୁ ପୁଷ୍ପରେ ସଜ୍ଜିତ କରାଯାଏ। କାହିଁକି? କାରଣ ମା ହେଉଛନ୍ତି ଆଦିଶକ୍ତି, ମା ହେଉଛନ୍ତି ମାତୃଶକ୍ତିର ପ୍ରତୀକ। ମା ସୁଭଦ୍ରାଙ୍କର ବନ୍ଦନା କରି କୁହାଯାଇଛି, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ, ଯୋଗମାୟା ସ୍ମରାମି ଶ୍ରୀ ସୁଭଦ୍ରା ସ୍ମରାମି। ତେଣୁ ମା ସୁଭଦ୍ରା ହେଉଛନ୍ତି ତ୍ରିଜଗତର ଜନନୀ। ସେ ଭଗବତୀ, ସେ ପ୍ରକୃତି, ନିର୍ଲିପ୍ତା, ଗୁପ୍ତ ଦେହା, ସୌଭାଗ୍ୟପ୍ରଦା, ସୂକ୍ଷ୍ମ ରୂପା, ବିଚିତ୍ରା ଏବଂ ସେ ହେଉଛନ୍ତି ଯୋଗମାୟା ସୁଭଦ୍ରା। ତେଣୁ ସେ ପୁଷ୍ପରେ ମଣ୍ଡିତ ହୋଇଥାନ୍ତି। ତେବେ ଏ ଯାତ୍ରାର ସାମାଜିକ ଶିକ୍ଷା କ'ଣ? ଏ ଯାତ୍ରାର ସାମାଜିକ ଶିକ୍ଷା, ଶ୍ରୀ ଜଗନ୍ନାଥଙ୍କର ଏ ଯାତ୍ରାରୁ ଆମେ କେତେକ ଶିକ୍ଷା ପାଇଥାଏ। ପ୍ରଥମ କଥା, ଶ୍ରୀ ଜଗନ୍ନାଥ କୋଟି ଉତ୍କଳର ପ୍ରିୟ ଦେବତା। ସେ ସମସ୍ତଙ୍କୁ ନିଜର ଭାବନ୍ତି। ତେଣୁ କାଳେ କିଏ ଦର୍ଶନ କରିପାରିନଥିବ ବର୍ଷ ସାରା, ଏ ଚିନ୍ତା କରି ଚାଲି ଆସନ୍ତି ସମଗ୍ର, ସେ ଚାଲି ଆସନ୍ତି ସର୍ବସାଧାରଣଙ୍କ ନିକଟକୁ। ତେଣୁ ତାଙ୍କର ଏଇ ଯେଉଁ ଲୀଳା, ଏହା ଗୋଟିଏ ଶିକ୍ଷା ଦେଇଥାଏ, କେହି ନିଜକୁ ବଡ଼ ଭାବ ନାହିଁ, ସମସ୍ତଙ୍କ ସହିତ ମିଶିଯାଅ, ସମସ୍ତଙ୍କୁ ନିଜର ବୋଲି ଭାବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ କହୁଛନ୍ତି ଯେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି ବୈଶାଖ ଏବଂ ଜ୍ୟେଷ୍ଠ ମାସରେ, ତୁମେ ଏଥିପାଇଁ ନିଜ ଦେହକୁ ଶୀତଳ କରିବା ପାଇଁ ଅତ୍ୟଧିକ ସ୍ନାନ କର ନାହିଁ। ଅତ୍ୟଧିକ ସ୍ନାନ କଲେ, ମୁଁ ଯେମିତି 108 ଗରା ଜଳ ଆମେ ସ୍ନାନ କଲୁ ଏବଂ ଜ୍ୱରରେ ପଡ଼ିଲୁ, ସେଭଳି ତୁମେ ହୁଅ ନାହିଁ। ତୁମେ ଅଳ୍ପ ସ୍ନାନ କର, ପରିମିତ ସ୍ନାନ କର। ତାପରେ ତୃତୀୟ କଥା ହେଲା, ସେ କହିଲେ ମୋ ଭଳି ସ୍ନାନ କର ନାହିଁ। କ'ଣ ନା, ଯେଭଳି ଭାବରେ ମୁଣ୍ଡରୁ ସ୍ନାନ କରିଗଲେ ଜଗନ୍ନାଥ, ଫଳରେ ତାଙ୍କୁ ଜ୍ୱର ହେଲା, ସେଭଳି ମୁଣ୍ଡରୁ କେହି ସ୍ନାନ କର ନାହିଁ। ପ୍ରଥମେ ପାଦରୁ ସ୍ନାନ ହେବ, ତାପରେ ପେଟ ସ୍ନାନ ହେବ, ତାପରେ ମୁଣ୍ଡ ସ୍ନାନ ହେବ। ହେଲେ ଜଳ ଦେହରେ ବିଶେଷ କ୍ଷତି କରିବ ନାହିଁ ଏବଂ ଭବିଷ୍ୟତକୁ ଜ୍ୱର ହେବ ନାହିଁ। ଏଇ ତିନିଟା ସାମାଜିକ ଶିକ୍ଷା ଆମେ ତାଙ୍କଠୁ ପାଇଥାଏ। ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କର ଲୀଳା ତ ବର୍ଣ୍ଣନା କରିପାରିବେ ନାହିଁ। ଶ୍ରୀ ଜଗନ୍ନାଥଙ୍କ ଲୀଳା ମହାମହା ମୁନି ଋଷି, ସାଧୁ ସନ୍ଥ ଏବଂ ଗବେଷକ ପଣ୍ଡିତ ଯାହାକୁ କହିଛନ୍ତି ଯେ ଏ ଲୀଳା ଅବର୍ଣ୍ଣନୀୟ, ଅବୋଧ୍ୟ, ଆମେ ସାଧାରଣ ମଣିଷ ତାକୁ କ'ଣ ବୁଝିବା? ଆଜିର ହେଲ୍ଥ ଟିପ୍ସ ସମ୍ପର୍କରେ ଆମେ କହିବା, ପ୍ରତ୍ୟହ ଆପଣ ଶଯ୍ୟାତ୍ୟାଗ କରିବା ପରେ ପରେ କିଛି ଉଷ୍ମ ଜଳ ପାନ କରନ୍ତୁ। ଉଷ୍ମ ଜଳ ପାନ କରିବା ଦ୍ୱାରା ଆପଣଙ୍କର ଦେହ ମନ ଗୋଟେ ପ୍ରଫୁଲ୍ଲ ରହିବ ଏବଂ ଆପଣ କୋଷ୍ଠକାଠିନ୍ୟରୁ ରକ୍ଷା ପାଇଯିବେ ଏବଂ ତାଦ୍ୱାରା ଆପଣଙ୍କ ପେଟଟି ନିରୋଗ ରହିବ। ତେଣୁ ପରିଶେଷରେ ମୋର ବକ୍ତବ୍ୟ ମୁଁ ଏଠାରେ ସାଙ୍ଗ କରୁଛି ଏବଂ ଯଦି ଆଜିର ବକ୍ତବ୍ୟ ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆପଣ ଆମର ମାନସ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କ ନିକଟକୁ ସେୟାର କରିବେ। ଏତିକି କହିବାର ଅଛି। ଜୟ ଜଗନ୍ନାଥ।